ଶ୍ରୀମନ୍ଦିର ସେବାୟତଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନାଟମଣ୍ଡପ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିବା ବେଳେ ଶ୍ରଦ୍ଧାଳୁଙ୍କ ପର୍ସ ଚୋରି ହୋଇଥିବା ଅଭିଯୋଗ ଆସିଛି। କଟକର ସ୍ୱପ୍ନଜିତ ନାୟକ ଶ୍ରୀଜୀଉଙ୍କ ଦର୍ଶନ ସମୟରେ ତାଙ୍କ ପକେଟରୁ ପର୍ସ ଚୋରି ହୋଇଥିଲା। ଏନେଇ ଉପସ୍ଥିତ ପୋଲିସକୁ ଜଣାଇଥିଲେ ସ୍ୱପ୍ନଜିତ। ଅଭିଯୋଗ ପରେ ଅଭିଯୁକ୍ତ ସେବାୟତ ଶ୍ୟାମସୁନ୍ଦର ପ୍ରତିହାରୀଙ୍କଠାରୁ ଚୋରି ହୋଇଥିବା ପର୍ସ ଜବତ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ସେବାୟତ ଶ୍ୟାମସୁନ୍ଦରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ସିଂହଦ୍ୱାର ଥାନା ପୋଲିସ। ଘଟଣା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରି ଖୋଳତାଡ଼ ଆରମ୍ଭ ହୋଇଛି।
ସେ ଜାଣିପାରି ସେଠି ଡ୍ୟୁଟିରେ ଥିବା ପୋଲିସକୁ ଜଣାଇଥିଲା ଏବଂ ସେ ଲୋକଙ୍କୁ ରେଡ୍ ହ୍ୟାଣ୍ଡରେ ଧରାହେଇଛି। ତାଙ୍କ ପାଖରୁ ସେ ଅଭିଯୋଗକାରୀର ମନି ପର୍ସ ଏବଂ ତାର ଟଙ୍କା ଜବତ କରାହେଇଛି। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଛି।